ଜଣେ ପର୍ଣ୍ଣଷ୍ଟାରଙ୍କୁ କୋଟି କୋଟି ଟଙ୍କା ଦେବା ମାମଲାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ ବଢ଼ିଛି। ତାଙ୍କ ଉପରେ ଝୁଲୁଛି ଗିରଫଦାରୀ ଖଣ୍ଡା। ସେ ଯେକୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଗିରଫ। ଏହି ମାମଲାର ଶୁଣାଣି ଚାଲିଛି। ସେ ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି ବୋଲି କୁହାଯାଉଛି। ଏହାରି ଭିତରେ ସୋମବାର ନ୍ୟୁୟର୍କ ପୋଲିସ ଟ୍ରମ୍ପଙ୍କ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। କିଛିଦିନ ତଳେ ପର୍ଣ୍ଣଷ୍ଟାର ଷ୍ଟର୍ମି ଡେନିୟଲ୍ସଙ୍କୁ $1,30,000 ଦେବା ମାମଲାରେ ମଙ୍ଗଳବାର ତାଙ୍କୁ ଗିରଫ କରାଯାଇପାରେ ବୋଲି ଟ୍ରମ୍ପ ଦାବି କରିଥିଲେ। ତାଙ୍କୁ ମ୍ୟାନହଟନ କାର୍ଯ୍ୟାଳୟରୁ ଏଭଳି ଗୁପ୍ତ ସୂଚନା ମିଳିଛି ବୋଲି ସେ କହିଥିଲେ। ସେପଟେ ଗିରଫ ଆଶଙ୍କା ମଧ୍ୟରେ ଟ୍ରମ୍ପ ନିଜ ସମର୍ଥକଙ୍କ ନିକଟକୁ ଇମେଲ୍ ପଠାଇଛନ୍ତି। ଏହା ସମ୍ଭବତଃ ତାଙ୍କ ଦ୍ୱାରା ଲିଖିତ ଶେଷ ଚିଠି ବୋଲି ସେ ଉଲ୍ଲେଖ କରିଛନ୍ତି। ଆପଣଙ୍କ ସାହାଯ୍ୟ ପାଇଁ ଧନ୍ୟବାଦ। ଏହି ଲଢ଼େଇରେ ବିଜୟ ଆମର ହେବ ଏବଂ ଆମେ ପୁଣି ହ୍ୱାଇଟ୍ ହାଉସ୍ ଜିତିବା ବୋଲି ସେ ଲେଖିଛନ୍ତି। ମଙ୍ଗଳବାର ଗିରଫ ହେବା ନେଇ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ତାଙ୍କ ସମର୍ଥକମାନେ ବିରୋଧ କରିବା ନେଇ ସମ୍ଭାବନା ରହିଛି। ଏଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଧ୍ୟାନରେ ରଖି ନ୍ୟୁୟର୍କର ମ୍ୟାନହଟନ କୋର୍ଟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବା ସହ ବ୍ୟାରିକେଡ୍ କରାଯାଇଛି। ସୂଚନା ମୁତାବକ, 2016 ମସିହାରେ ପର୍ଣ୍ଣଷ୍ଟାର ଷ୍ଟର୍ମି ଡେନିୟଲ୍ସ ଗଣମାଧ୍ୟମ ସାମ୍ନାରେ ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ମଧ୍ୟରେ ସମ୍ପର୍କ ଥିଲା ବୋଲି କହିଥିଲେ। ଏହାପରେ ଟ୍ରମ୍ପଙ୍କ ଟିମ୍ ଓକିଲ ମାଇକଲ କୋହେନଙ୍କ ମାଧ୍ୟମରେ ଷ୍ଟର୍ମିଙ୍କୁ ମୁହଁ ନ ଖୋଲିବା ପାଇଁ 1,30,000 ଟଙ୍କା ଦିଆଯାଇଥିଲା। ଏହାପରେ ଟ୍ରମ୍ପଙ୍କ ଟିମ୍ ଓକିଲ ମାଇକଲ କୋହେନଙ୍କ ମାଧ୍ୟମରେ ଷ୍ଟର୍ମିଙ୍କୁ ମୁହଁ ନ ଖୋଲିବା ପାଇଁ $1,30,000 ଦିଆଯାଇଥିଲା। ଟ୍ରମ୍ପଙ୍କ ଏହି କମ୍ପାନୀ ତରଫରୁ ଷ୍ଟର୍ମିଙ୍କୁ ଏହି ଟଙ୍କା ଦିଆଯାଇଥିଲା। ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଥିବାବେଳେ ଏହି ମାମଲା ସାମ୍ନାକୁ ଆସିଥିଲା। ସେବେଠାରୁ ଏହି ଦେଣନେଣର ଯାଞ୍ଚ ଆରମ୍ଭ ହୋଇଥିଲା। Bureau report, Odisha news room.